ବର୍ତ୍ତମାନ ସାରା ଭାରତରେ ମହାମାରୀ କରୋନାର ଦ୍ୱିତୀୟ ଲହର ଦେଖାଦେଇଥିବାବେଳେ ସରକାରଙ୍କ ପକ୍ଷରୁ ଏହାର ପ୍ରତିହତ କରିବା ପାଇଁ ଜାରିକରାଯାଇଛି ଲକଡାଉନ। ସମସ୍ତ ବ୍ୟକ୍ତି ବାଧ୍ୟତାମୂଳକ ମାସ୍କ ପିନ୍ଧିବା ସହ ପରସ୍ପର ମଧ୍ୟରେ ସାମାଜିକ ଦୂରତା ମାଧ୍ୟମରେ କରୋନା ଶୃଙ୍ଖଳାକୁ ଭାଙ୍ଗିବା ପାଇଁ ଜାରିକରାଯାଇଛି ଗାଇଡଲାଇନ। ହେଲେ ଏହାର ବହୁ ମାତ୍ରାରେ ବ୍ୟତିକ୍ରମ ଦେଖିବାକୁ ମିଳିଛି ଚାନ୍ଦବାଲି ମତୋ ବଜାର ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ। କିଛି ଲୋକଙ୍କ ମୁହଁରେ ମାସ୍କ ଥିବାବେଳେ ପ୍ରାୟ ଲୋକ ବିନା ମାସ୍କରେ, ଖୋଦ୍ ବ୍ୟାଙ୍କ ଭିତରେ ମଧ୍ୟ ଲୋକ ବିନା ମାସ୍କରେ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଆଉ କେମିତି ରହୁଛି ବ୍ୟାଙ୍କରେ ସାମାଜିକ ଦୂରତା, ତାହାର ଚିତ୍ର ଆପଣଙ୍କ ସାମ୍ନାରେ। ସବୁଠାରୁ ବଡ଼କଥା, ବ୍ୟାଙ୍କର ଏଭଳି ଖାମଖିଆଲି ନୀତି ଏବଂ କୋଭିଡ ଆଇନ ଉଲ୍ଲଂଘନ ଆଗାମୀ ଦିନରେ କେତେ ଲୋକଙ୍କୁ କି ବିପଦ ମୁହଁକୁ ଠେଲିଦେବ ତାହା ଏଡାଇ ଦିଆଯାଇନପାରେ। ତେବେ କଣ ପାଇଁ ସ୍ଥାନୀୟ ପୋଲିସ ଏବଂ ପ୍ରଶାସନ ଏନେଇ ନିରବଦ୍ରଷ୍ଟା ସାଜିଛନ୍ତି, ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।